ବୈକୁଣ୍ଠ ସମାନ ଆହା ମଥୁରା ନଗର, କି ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର ଜନ୍ମସ୍ଥାନ। ଚରାଚର ପୃଥିବୀରେ ଯେତେ ଜୀବ ଜନ୍ତୁ, ସ୍ଥାବର ଜଙ୍ଗମ ସେ ଅଟନ୍ତି ହେତୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ଜୀବ ଜନ୍ତୁଙ୍କର ଜୀବ ଯେଉଁ ହରି, ନଥିଲେ କି ଜୀବ ଗଣ ପାରନ୍ତେ ଉଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୋଟି ବ୍ରହ୍ମାଣ୍ଡର ନାୟକ ଶୁକମୁନି କହୁଛନ୍ତି, କୋଟି ବ୍ରହ୍ମାଣ୍ଡର ନାୟକ, ସଚରାଚର ଭୁବନରେ ଯିଏ ଅଧିପତି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି ଯିଏ, ଆଉ ସମସ୍ତ ଜୀବ ଜଗତ ଯାହାଙ୍କୁ ଭଜନ କରନ୍ତି, ସମସ୍ତ ସୃଷ୍ଟି ଯାହାକୁ ଭଜନ କରନ୍ତି, ସେଇ ପ୍ରଭୁ ନାରାୟଣ ଆଜି ମା ଦେବକୀଙ୍କ ଗର୍ଭରେ ବାସ କରିଛନ୍ତି। ମା ଦେବକୀଙ୍କ ଗର୍ଭରେ ଆଜି ସ୍ଥାନ ମଣ୍ଡନ କରିଛନ୍ତି। ତେଣୁ ଧନ୍ୟ ହେଇଯାଇଛନ୍ତି ଆଜି ସମସ୍ତେ। ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗିକି ରହିଛନ୍ତି, ଯେମିତି ପ୍ରଭୁଙ୍କର କିଛି ଅସୁବିଧା ନ ହଉ। କଂସ ରାଜା ଜାଣିଛି ତା ଶତ୍ରୁ ଜନ୍ମ ହେବ, ସେଇଥିପାଇଁ ସେ ସମସ୍ତଙ୍କୁ ଜଗେଇ ଦେଇଛି। କିନ୍ତୁ ପ୍ରଭୁ ଆଜି ସମସ୍ତଙ୍କ ଭିତରେ ମାୟା ଜାଲ ଢାଙ୍କି ଦେଇଛନ୍ତି, ମାୟାଧର ମାୟା କରିଦେଇଛନ୍ତି। ତାଙ୍କ ଜନ୍ମସ୍ଥାନ ଏଇଭଳି ହେବା ଦରକାର, ଯେମିତି ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଦଣ୍ଡାୟମାନ ହେଇଥିବେ। ଏମନ୍ତ ମହିମା ପୁଣି ଅଟଇ ଯାହାର, ତାକୁ ଏ ବାଦ୍ୟ ଛାର କେତେ କମାତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ହରି ଜନ୍ମ କାଳରେ ବାଦ୍ୟ ଘନ ଘନ, ପାମର କଂସ କେମନ୍ତେ ଏ କଥା ଜାଣିମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ଆଖିରେ ମାୟା ଜାଲ ପଡ଼ିଛି ବୋଲି କଂସ କେମିତି ଜାଣିବ? ପ୍ରଭୁ ମାୟାଧର ମାୟା କରିଛନ୍ତି ନିଜ ଲୀଳାକୁ କରିବା ପାଇଁ, ଦ୍ୱାପର ଯୁଗରେ ତାଙ୍କର ଲୀଳାକୁ ପ୍ରକଟ କରିବା ପାଇଁ ଆଜି ସମସ୍ତଙ୍କ ଆଖିରେ ମାୟା ଜାଲ ଢାଙ୍କି ଦେଇଛନ୍ତି। ଦେବତାମାନେ ଆନନ୍ଦ ହେଉଛନ୍ତି, ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି। ମାଙ୍କ ଗର୍ଭରେ, ଦେବକୀ ମାଙ୍କ ଗର୍ଭରେ ଆଜି ପ୍ରଭୁ ବିରାଜମାନ କରୁଛନ୍ତି। ଆଉ କିଛି ଦିନ ପରେ ପ୍ରଭୁ ଜନ୍ମ ନେବେ, ଆମମାନଙ୍କର ଦୁଃଖ ଘୁଞ୍ଚିଯିବ, ଆମମାନଙ୍କର କଷ୍ଟ ଘୁଞ୍ଚିଯିବ। ତେଣୁ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ପ୍ରଭୁ ତ ହେଉଛନ୍ତି ମାୟାଧର, ସମସ୍ତଙ୍କୁ ମାୟା କଲେ, କିନ୍ତୁ କେଉଁ ଅଭିଶାପ ପାଇଁ ଆଜି ଯୋନି ଜନ୍ମ ହେବାକୁ ଯାଉଛନ୍ତି, ସେ ବିଷୟରେ ମୋତେ ଟିକେ ବୁଝେଇ କୁହନ୍ତୁ।